ନମସ୍କାର, ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଇଜିର ଗୋଟେ ରେସିପି, ମୁଗ ନଡ଼ିଆ ସଜନା ଶାଗର ଗୋଟେ ରେସିପି। ଦେଖନ୍ତୁ ମୁଁ ଏଇଟା କେମିତି କରିଛି। ମୁଁ ସଜନା ଶାଗଟାକୁ ପୁରା ବାଛିକିନା ରଖିଛି। ଦେଖନ୍ତୁ, ମୁଁ ମୁଗ ଡାଲି ଗୋଟେ କପ୍ ନେଇଛି, ଲୁଣ ଟିକେ ନେଇବି, ଲଙ୍କାଗୁଣ୍ଡ ଟିକେ ନେଇଛି, ଆଉ ହେଙ୍ଗୁ ବି ଟିକେ ନେଇଛି, ଆଉ କଞ୍ଚା ଲଙ୍କା ଯୋଡ଼େ ନେଇଛି କାଟିକିନି, ଆଉ ହଳଦୀ ଗୁଣ୍ଡ ବି ଟିକେ ନେଇଛି। ଏଇଟା ବିନା ପିଆଜ ରସୁଣରେ ମୁଁ ଏଇଟା କରୁଛି। ଦେଖନ୍ତୁ, ମୁଁ ମୁଗ ଡାଲିଟାକୁ ବର୍ତ୍ତମାନ ଧୋଇକିନି ରଖିଥିଲି, ପ୍ରେସରରେ ବସେଇ ଦେଇଛି। ସେଇଟା ଗୋଟେ ସିଟି ମୁଁ ମାରିଦେଉଛି। ତାପରେ ଦେଖନ୍ତୁ, ତେଲଟା ମୁଁ ପ୍ୟାନ୍ ବସେଇଥିଲି, ମୋର ଏଇଟା ଗରମ ହେଇଗଲାଣି। ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ପକେଇକିନି ମୁଁ ସେଇଟା ଫୁଟେଇ ଦେଉଛି। ତା ସହିତ ହେଙ୍ଗୁଟାକୁ ମୁଁ ପକାଇ ଦେଉଛି। ଯେହେତୁ ଏଇଟା ବିନା ପିଆଜ ରସୁଣ, ହେଙ୍ଗୁଟା ପକାଇଲେ ତା ଫ୍ଲେଭରଟା ଭଲ ଆସିବ, ତା ବାସ୍ନାଟା ବି ବହୁତ ସୁନ୍ଦର। ସୋରିଷ ତେଲ ଆପଣ ୟୁଜ୍ କରିବେ। ଦେଖନ୍ତୁ, କଞ୍ଚା ଲଙ୍କା କଟାଟାକୁ ମୁଁ ପକାଇଦେଲି ଏଥିରେ। ତାପରେ ହଳଦୀ ଗୁଣ୍ଡଟାକୁ ମୁଁ ପକାଇ ଦେଉଛି, ଲଙ୍କା ଗୁଣ୍ଡଟାକୁ ବି ମୁଁ ପକାଇ ଦେଉଛି। ବହୁତ ଦେହ ପାଇଁ ଏଇଟା ବହୁତ ହିତକାରୀ ସଜନା ଶାଗଟା। ମୁଗ ସିଝାଟାକୁ ମୁଁ ସେଥିରେ ପକାଇ ଦେଉଛି। କିଛି ସମୟ ତାକୁ ମୁଁ ଭଲସେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ମୁଁ ଆକୁ ଯେଉଁ ନଡ଼ିଆ ପୂର୍ବରୁ କୋରିକିନା ରଖିଥିଲି, ସେଇଟାକୁ ବି ମୁଁ ପକାଇ ଦେଉଛି। ଭଲସେ ଏଇଟାକୁ ବି ମିକ୍ସ କରିଦେବେ। ଭଲସେ ମିକ୍ସ ହେଇଗଲା ପରେ ତା ସହିତ ମୁଁ ସଜନା ଶାଗଟା ଯେଉଁ ରଖିଥିଲି, ଆପଣମାନେ ଚାହିଁଲେ ବି ସେ ସଜନା ଶାଗଟାକୁ କାଟିକି ପକାଇ ପାରିବେ। ଯେହେତୁ ଆଇଣିଆ ଲାଗିବ ବୋଲିକିନି ମୁଁ ତା'ର ଗୋଟେ ଗୋଟେ କିନି ବାଛି ଦେଇଥିଲି, ସେ ଗୋଟେ ଗୋଟେ କିନି ମୁଁ ପକାଇ ଦେଉଛି। କାଟିଲେ ବି ହେଇପାରିବ, ମୁଁ ଗୋଟେ ୟୁଜ୍ କରିଛି। ଦେଖନ୍ତୁ, କିଛି ସମୟ ଏଇଟା ଲୋ ଫ୍ଲେମ୍ରେ ଆପଣ କରିବେ। କିଛି ସମୟ ଏଇଟାକୁ ମୁଁ ମିଶାଇଦେଲି। ବାକି ରହିଲା ଲୁଣ ଟିକେ ମୁଁ ଏଇନା ପକାଇଦେବି। କମ୍ ଲୁଣ, ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ନେଇଛି। ବହୁତ କମ୍ ସମୟ ଭିତରେ ଏଇଟା ଆଇଟମ୍ଟା ହେଇପାରୁଛି। ଦେଖନ୍ତୁ, ମୋର ହେଇ ଆସିଲାଣି। ସଜନା ଶାଗ ତ ଆପଣମାନେ ଜାଣିଛନ୍ତି, ପାଣି ଶାଗରେ ଦିଆ ହୁଏନି, ଯେହେତୁ ମୁଗଟା ମୁଁ ପୂର୍ବରୁ ସିଝେଇକିନା ରଖିଥିଲି। ଦେଖନ୍ତୁ, ମୋର ଏଇଟା ହେଇଯାଇଛି। ଏଇଟା ଦେଖନ୍ତୁ, ଆ ଦେହରେ ମୁଁ ଟିକେ ନଡ଼ିଆ ଗାର୍ନିସ୍ କରିଦେଇଛି ପକେଇକି। ମୋର ଏଇଟା ହେଇଯାଇଛି। ଆପଣମାନେ ନିହାତି ଏଇଟାକୁ ଘରେ କରିକିନି ଖାଆନ୍ତୁ, ହେଲ୍ଦି ଜିନିଷ, ବହୁତ ସମୟ କମ୍ ସମୟ ଭିତରେ। ନିହାତି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।